ଓଡ଼ିଶାକୁ ମାଡ଼ିଆସୁଛି ବଡ଼ ବିପଦ। ଟଣା ହେଉଥିଲା ତିନି ରଥ, ହଠାତ୍ ଘଟିଲା ବଡ଼ ଅଘଟଣ। ହଠାତ୍ ହୁତୁହୁତୁ ହୋଇ ଜଳିଲା ମା ସୁଭଦ୍ରାଙ୍କ ରଥ। ଭୟରେ ଦୌଡ଼ିଲେ ସେବାୟତ ଓ ଭକ୍ତ। କାହିଁକି ଘଟୁଛି? ପହଣ୍ଡି ବେଳେ ଜଗନ୍ନାଥଙ୍କ ମଥାରେ ନଥିଲା ଟାହିଆ, ଏପଟେ ମା ସୁଭଦ୍ରାଙ୍କ ରଥରେ ଲାଗିଲା ନିଆଁ। ଏ କି ସଂକେତ ପ୍ରଭୁ, କ'ଣ ରହିଗଲା ଭୁଲ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? ଗୋଟିଏ ପରେ ଗୋଟିଏ ସଂକେତ ଦେଉଛନ୍ତି ମହାପ୍ରଭୁ। ଗତ 16 ତାରିଖରେ କାଳିଆ ସାଆନ୍ତଙ୍କ ପହଣ୍ଡି ବେଳେ ମଥାରେ ନଥିଲା ମହାପ୍ରଭୁଙ୍କର ଟାହିଆ, ଟାହିଆ ଗଳି ପଡ଼ିଥିଲା, ଯେଉଁ କାରଣକୁ ନେଇ ସମସ୍ତଙ୍କ ମନରେ ଭୟ। ଆଉ ଏହାରି ଭିତରେ ପୁଣି ଏବେ ବଡ଼ ଘଟଣା ଘଟିଛି। ଟଣା ହେଉଥିଲା ତିନି ରଥ, ହଠାତ୍ ଘଟିଲା ଏଭଳି କିଛି ଅଘଟଣ। ପ୍ରଥମେ ବଡ଼ ଭାଇ ବଳଭଦ୍ର, ଆଉ ଏହାପରେ ମା ସୁଭଦ୍ରାଙ୍କ ରଥ ଟଣା ହେଉଥିଲା। ଏତିକି ବେଳେ ହଠାତ୍ ରଥ ଭିତରୁ ବାହାରିଲା ହୁତୁ ହୁତୁ ହୋଇ ନିଆଁ। ଜଳିଗଲା ମା ସୁଭଦ୍ରାଙ୍କ ରଥ, ହୁତୁ ହୁତୁ ହୋଇ ଜଳିଲା। ଭୟରେ ସେବାୟତ ଆଉ ଭକ୍ତ ଦୌଡ଼ିଲେ। ରଥ ଉପରେ ଥିବା ସେବାୟତ ମଧ୍ୟ ଛାନିଆରେ ତଳକୁ ଓହ୍ଲାଇ ଆସିଲେ। ଆଉ ସମସ୍ତେ କହୁଛନ୍ତି, ହେ ପ୍ରଭୁ, ଏ କି ସଂକେତ? କାହିଁକି ଏତେ ବଡ଼ ଅଘଟଣ ଘଟିଲା? ମା ସୁଭଦ୍ରାଙ୍କ ପୂଜାର୍ଚ୍ଚନାରେ ଆଳତିରେ ରହିଗଲା କି ବଡ଼ ଭୁଲ? କିଏ କରିଥିଲା ଭୁଲ? କାହିଁକି ଏମିତି ଘଟୁଛି ପ୍ରଭୁ? କ'ଣ ପାଇଁ ଏମିତି ଅଘଟଣ ଉପରେ ଅଘଟଣ ଘଟୁଛି? ଏ କି ସଂକେତ ପ୍ରଭୁ? ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? ସେଦିନ ମହାପ୍ରଭୁଙ୍କ ପହଣ୍ଡି ବେଳେ କାଳିଆ ସାଆନ୍ତଙ୍କ ମଥାରେ ନଥିଲା ଟାହିଆ। ବିନା ଟାହିଆରେ କାଳିଆ ଅଧୁରା ଥିଲେ। ଆଉ ସେବାୟତଙ୍କଠୁ ଆରମ୍ଭ କରି ଭକ୍ତ ସମସ୍ତଙ୍କ ଆଖିରେ ଭରିଗଲା ଲୁହ। ଏମିତି ହୁଏତ କେବେ ଘଟିନଥିଲା। ଏପଟେ ମା ସୁଭଦ୍ରାଙ୍କ ରଥ ହୁତୁ ହୁତୁ ହୋଇ ଜଳିଲା। ଏହାକୁ ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମାଡ଼ି ଆସୁଛି ବଡ଼ ବିପଦ, ଯାହାକୁ ନେଇ ପ୍ରଭୁ ଗୋଟିଏ ପରେ ଗୋଟିଏ ସଂକେତ ଦେଉଛନ୍ତି। ତେବେ ପୁରୀ ଶ୍ରୀକ୍ଷେତ୍ର ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବାରିପଦା। ଏବେ ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଘଟିଛି ବଡ଼ ଅଘଟଣ। ମା ସୁଭଦ୍ରାଙ୍କ ରଥରେ ଲାଗିଲା ନିଆଁ। ସନ୍ଧ୍ୟା ଆଳତିରେ ଶହ ଶହ ଭକ୍ତ ଆଉ ସେବାୟତ ରୁଣ୍ଡ ହୋଇଥିଲେ। ସମସ୍ତଙ୍କ ଆଖି ସାମ୍ନାରେ ଜଳି ଉଠିଲା ମା ସୁଭଦ୍ରାଙ୍କ ରଥ। ଏହାକୁ ଦେଖିଲା ପରେ ସମସ୍ତେ ଭୟଭୀତ ହୋଇ ଛାନିଆରେ ଦୌଡ଼ିଲେ। ଜୀବନ ବିକଳେ ସେବାୟତମାନେ ରଥରୁ ତଳକୁ ଓହ୍ଲାଇ ଆସିଲେ। ସେବାୟତଙ୍କର କୌଣସି ଭୁଲ ରହିଗଲା କି? କାହିଁକି ଏଭଳି ଅଘଟଣ ଘଟିଲା? କେବେ ଏଭଳି ଅଘଟଣ ଘଟିନଥିଲା। ମା ସୁଭଦ୍ରାଙ୍କ ଆଳତି ସମୟରେ ହୁତୁ ହୁତୁ ହୋଇ ଜଳିଲା ମା ସୁଭଦ୍ରାଙ୍କ ରଥ। କାହିଁକି ଏମିତି ସବୁ ଘଟୁଛି? ସନ୍ଧ୍ୟା ଆଳତି ସମୟରେ ମା ସୁଭଦ୍ରାଙ୍କ ରଥରେ ନିଆଁ ଲାଗିଲା ଆଉ ହୁତୁ ହୁତୁ ହୋଇ ଜଳିଲା। ଶହ ଶହ ଭକ୍ତ ସେବାୟତ ସମସ୍ତେ ଡାକିଲେ, ହେ ପ୍ରଭୁ, ଏ କ'ଣ ଘଟିଲା? ଭୟରେ ଦୌଡ଼ିଲେ ଭକ୍ତ ସେବାୟତ, ଜୀବନ ବିକଳେ ତଳକୁ ଓହ୍ଲାଇ ଆସିଲେ। ନହେଲେ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ସୁଭଦ୍ରାଙ୍କ ରଥରେ ଅଳ୍ପକେ ଏଡ଼ିଗଲା ବଡ଼ ଅଘଟଣ। ସନ୍ଧ୍ୟା ଆଳତି ସମୟରେ ଲାଗିଥିଲା ନିଆଁ। ଗୁଣ୍ଡିଚା ଯାତ୍ରାର ପ୍ରଥମ ଦିନରେ ରଥଟି ଥାନା ସମ୍ମୁଖରେ ଥିବା ସମୟରେ ହିଁ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସନ୍ଧ୍ୟା କର୍ପୂର ଆଳତି ଚାଲିଥିବା ବେଳେ ଷ୍ଟାଣ୍ଡରୁ ଜଳନ୍ତା କର୍ପୂର ଖସି ପଡ଼ିଥିଲା, ଯାହାଫଳରେ ରଥ ତଳେ ପୂର୍ବରୁ ପଡ଼ିଥିବା ଜରି ଏବଂ କର୍ପୂର ଗୁଣ୍ଡ ଉପରେ ପଡ଼ିଯାଇଥିଲା ନିଆଁ ଝୁଳଟି। ନିଆଁ ଝୁଳ ପଡ଼ୁ ପଡ଼ୁ ସଙ୍ଗେ ସଙ୍ଗେ ନିଆଁ ହୁତୁ ହୁତୁ ହୋଇ ଜଳି ଉଠିଲା। ହଠାତ୍ ଏମିତି କାହିଁକି ମା ସୁଭଦ୍ରାଙ୍କ ରଥରୁ ନିଆଁ ବାହାରିଲା? ସମସ୍ତେ ଛାନିଆ ହୋଇଗଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏଭଳି ଅଘଟଣ କେବେ ଘଟିନଥିଲା। ମା ସୁଭଦ୍ରାଙ୍କ ରଥ ହୁତୁ ହୁତୁ ହୋଇ ଜଳୁଥିବାରୁ ଭକ୍ତ ସେବାୟତ କହୁଛନ୍ତି, ହେ ପ୍ରଭୁ, ଏ କ'ଣ ସଂକେତ? ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି। ଆପଣମାନେ ଦୁଇଟା ଦୃଶ୍ୟକୁ ଦେଖିପାରୁଥିବେ। ଗୋଟିଏ ଦୃଶ୍ୟ ହେଉଛି କାଳିଆ ସାଆନ୍ତଙ୍କ ପହଣ୍ଡି ବେଳେ ମହାପ୍ରଭୁଙ୍କ ମଥାରେ ନଥିଲା ଟାହିଆ, ଆଉ ଏପଟେ ମା ସୁଭଦ୍ରାଙ୍କ ରଥ ହୁତୁ ହୁତୁ ହୋଇ ଜଳୁଛି। ଦେବଦଳନ ରଥରେ ଏଭଳି ନିଆଁ ସମସ୍ତଙ୍କୁ ଭୟଭୀତ କରିଦେଉଛି, ଯାହାଫଳରେ ରଥ ତଳେ ପୂର୍ବରୁ ପଡ଼ିଥିବା ଜରି ଆଉ କର୍ପୂର ଗୁଣ୍ଡରେ ନିଆଁ ଝୁଳ ପଡ଼ିଯିବାରୁ ସଙ୍ଗେ ସଙ୍ଗେ ରଥରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିବାବେଳେ ଉପସ୍ଥିତ ଅଗ୍ନିଶମ ବାହିନୀ ଅଗ୍ନିଶମ ଯନ୍ତ୍ର ସାହାଯ୍ୟରେ ତୁରନ୍ତ ନିଆଁକୁ ଆୟତ୍ତ କରିନେଇଥିଲେ, ଯାହାଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ହଜାର ହଜାର ଲୋକ ବର୍ତ୍ତିଗଲେ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।